ବିଜେଡି ବିଧାୟକ, ପୂର୍ବତନ ମନ୍ତ୍ରୀ ସୁବ୍ରତ ରାୟ। ସୁବ୍ରତ ବାବୁ, ନଡ଼ିଆବରେଇ ପଞ୍ଚାୟତର ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଆସ୍ଥାଭାଜନ ଆପଣଙ୍କ ଉପରେ ଅଛି। କେମିତି କ'ଣ ଏଠି ପରଫର୍ମାନ୍ସ ହେବ, କ'ଣ କେମିତି ଷ୍ଟ୍ରାଟେଜି ବନେଇଛନ୍ତି?
ମୁଁ ପାଖାପାଖି ଏକ ସପ୍ତାହ ହେଲାଣି ନଡ଼ିଆବରେଇ ପଞ୍ଚାୟତର ଦାୟିତ୍ୱ ନେଇଛି ଏବଂ ଏଠାରେ ତୃଣସ୍ଥଳର ଯେଉଁମାନେ କର୍ମୀ ଏବଂ ଯେଉଁମାନେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ବର୍ତ୍ତମାନ ପୁରୁଣା, ଏ ସମସ୍ତଙ୍କ ସାଙ୍ଗରେ ମୁଁ ସାକ୍ଷାତ କରିସାରିଲିଣି, ତାଙ୍କ ସାଙ୍ଗରେ ମିଟିଂ ମଧ୍ୟ ସରିଲାଣି ଏବଂ ତାଙ୍କ ମାଧ୍ୟମରେ ଆମେ ଗୋଟେ ପ୍ରିପାରେସନ୍ କରି ଆଜି ଆମେ କର୍ମୀ ସମ୍ମିଳନୀ, ଆମର ନିର୍ବାଚନୀ ସଭା ଏବଂ ଏଥିରେ ଶତାଧିକ ଲୋକ ବିଭିନ୍ନ ଦଳରୁ, କଂଗ୍ରେସରୁ, ବିଜେପିରୁ ଆସିକି ମଧ୍ୟ ଏଠି ଯୋଗଦାନ କଲେ ଏବଂ ତାଙ୍କ ସମର୍ଥନ ଜଣାଇଲେ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଯେତିକି କର୍ମୀମାନେ ଏଠାରେ ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି ନଡ଼ିଆବରେଇ ଏବଂ ସେମାନେ ଦୃଢ଼ତାର ସହିତ ଏକଥା ପ୍ରକାଶ କରୁଛନ୍ତି ଯେ ସେମାନେ ବହୁ ବିପୁଳ ସଂଖ୍ୟାରେ ଭୋଟରେ ଏଠି ଆମକୁ ଲିଡ଼ିଂ ଆମେ ଦେବୁ ଏ ପଞ୍ଚାୟତରେ।
ବିଜେଡି ବିପକ୍ଷରେ ଯିଏ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ ବିଜୟ ମହାପାତ୍ର, ସେ ମଧ୍ୟ ଜଣେ ଟାଣୁଆ ନେତା ଏବଂ ଏଠି ସେ ଆଗରୁ ମଧ୍ୟ ବିଧାୟକ ଥିଲେ। ତାଙ୍କର ପ୍ରଭାବ କ'ଣ କେମିତି ରହିଛି ଭୋଟରଙ୍କ ଉପରେ?
କିଛି କାହାରି ପ୍ରଭାବ ରହିବ ନାହିଁ, କାରଣ ଆପଣ ଜାଣିଥିବେ ଯେତେବେଳେ ମୋଦି ଲେହର ଏଇ କିଛି ଦିନ ତଳେ ଏପ୍ରିଲ ମାସରେ ଯେଉଁ ଇଲେକ୍ସନ୍ ହେଇଥିଲା, ସମଗ୍ର ଦେଶରେ ଗୋଟିଏ ପବନ ବହୁଥିଲା ବେଳେ ଓଡ଼ିଶାରେ ଅଲଗା ପବନ ବୋହିଲା। 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେବା ପରେ ଓଡ଼ିଶାର ଯେଉଁ ଅଭୂତପୂର୍ବ ବିକାଶ ହେଇଛି ଏବଂ ଓଡ଼ିଶାର ସ୍ଥାନ ବିଶ୍ୱ ମାନଚିତ୍ରରେ ଯେତିକି ସମ୍ମାନର ସହିତ ସମସ୍ତେ ନେଉଛନ୍ତି ଏବଂ ପହଞ୍ଚା ଯାଇପାରିଛି, ତେଣୁ ଓଡ଼ିଶାର ଲୋକ ସେ କଥା ଭଲ ଭାବରେ ଜାଣିଛନ୍ତି। ତେଣୁ ଏଠି କାହାରି ପ୍ରଭାବ ନୁହେଁ, ଗୋଟିଏ ଲୋକର ପ୍ରଭାବ, ସିଏ ହେଉଛି ନବୀନ ପଟ୍ଟନାୟକଙ୍କର ପ୍ରଭାବ।
ଗୋଟିଏ ପ୍ରଶ୍ନ ଉଠୁଛି, ସବୁଆଡ଼େ ଗଳି କନ୍ଦିରେ କଥା ଉଠୁଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ସରକାର କରିସାରିଛି, 112 ଆସନ ପାଇଛି, ତଥାପି ପାଟକୁରାକୁ ନେଇକି ଏତେ ଫୋକସ୍ କାହିଁକି? ସବୁ ପଞ୍ଚାୟତରେ ଜଣେ ଦୁଇ ଜଣ ବିଧାୟକ, ସବୁ ଛାମୁଆ ନେତାମାନେ ଡେରା କାହିଁକି ପକେଇଛନ୍ତି?
ଆମେ ବିଧାୟକ ହେଇପାରୁ, କିନ୍ତୁ ଆମେ ହେଉଛୁ ପ୍ରଥମେ ଦଳର କର୍ମୀ। ତେଣୁ ଯେତେବେଳେ ଦଳର କାମ ଆସିବ, ଆମେ କର୍ମୀ ହିସାବରେ ସେ ଜାଗାରେ ପହଞ୍ଚି କାମ କରିବୁ। ତେଣୁ ଏକଥା ଭାବିବା କଥା ନୁହେଁ ଯେ ଏଠି ଖାଲି ଅଳ୍ପ କିଛି ବିଧାୟକ ଯେଉଁମାନେ ହାରି ଯାଇଥିଲେ ସେମାନେ ବେଶୀ କାମ କରୁଛନ୍ତି, ବିଧାୟକ ନଥାଇକି ବି କାମ କରୁଛନ୍ତି। ତେଣୁ ଆମେ ପ୍ରଥମେ ହେଉଛୁ ଦଳର କର୍ମୀ। ତେଣୁ ଦଳର କାମ ଯେତେବେଳେ ଆସିବ, ଆମେ ଘରେ ବସିପାରିବୁ ନାହିଁ, ଆମେ ଆସିବୁ ଏବଂ ଆମେ କାମ କରିବୁ।
ବିଜୟ ମହାପାତ୍ରଙ୍କୁ ବିଜେଡି ଏକ ଗୁରୁତ୍ୱ ବା ଅଧିକ ଗୁରୁତ୍ୱ ଦେଉଛି, ବିଧାନସଭା ପଠେଇଦେବନି, ତାର ବ୍ୟବସ୍ଥା ବା ସବୁ ସ୍ତର ଚିନ୍ତା କରୁଛନ୍ତି ବୋଧେ ବିଜେଡି।
ଏକଥା ଆମେ କହୁନୁ, ଏକଥା ମିଡ଼ିଆରେ ଚର୍ଚ୍ଚା ଚାଲିଛି ରୋଚକ କରିବା ପାଇଁ। ଇଏ ସବୁ ନିର୍ବାଚନ ଭଳିଆ ଇଏ ଗୋଟେ ନିର୍ବାଚନ, ଆମେ କାହାକୁ ବେଶୀ ଗୁରୁତ୍ୱ ଦେଉନୁ। କିନ୍ତୁ ଗୋଟେ ନିର୍ବାଚନ ଯେତେବେଳେ ହେଉଛି, ଆମେ କର୍ମୀ ହିସାବରେ ଦାୟିତ୍ୱ, ଆମର ଯିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସମ୍ମାନ କେମିତି ରହିବ ସେଟାକୁ ଆମେ ଦେଖିବୁ। ତା ପାଇଁ ଯାହା ଆମକୁ ପରିଶ୍ରମ କରିବାକୁ ପଡ଼ିବ ଆମେ କରିବୁ।
ଶେଷ ପ୍ରଶ୍ନ ଗୋଟିଏ ଧାଡ଼ିରେ ଜାଣିବାକୁ ଚାହୁଁଛି, 24 ଯେତେବେଳେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ, ପାଟକୁରାରେ କ'ଣ ଭାବୁଛନ୍ତି? ଶଙ୍ଖଧ୍ୱନି ପ୍ରକମ୍ପିତ ହେବ ନା ହାତର ଛାପା ଛାପି ହେବ ନା ଫୁଲ ଚାରିଆଡ଼େ ଫୁଟିଯିବ?
ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଏଠାରେ ବିଜୟ ଲାଭ କରିବ ଏବଂ 112 ଜାଗାରେ ଆମେ 113କୁ ଯିବୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ରାୟ, ଯିଏକି ବିଧାୟକ, ଯାହାଙ୍କ ଦାୟିତ୍ୱ ରହିଛି ନଦିଆବରୀ ଉପରେ। ଦେଖାଯାଉ ତାର କେମିତି ପ୍ରଭାବ ରହୁଛି।